Hello friends, welcome to my channel Job Asha. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଜବ୍ ଆଶାରେ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୁଫ୍ ସହିତ ମୁଁ କହିବି କି ପିଇଓ ମାନେ ପଞ୍ଚାୟତ executive officer, ARI, assistant revenue inspector, SFS, statistical field surveyor ଓ ଅମିନ୍ର ଭ୍ୟାକେନ୍ସି କେବେ ଆସିବ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ପ୍ରୁଫ୍ ସହିତ ଆପଣଙ୍କୁ କହିବି କି ଭ୍ୟାକେନ୍ସି କେବେ ଆସିବ। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଜବ୍ ଆଶାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅପକମିଂ ଓ ଟ୍ରିପଲ୍ ଏସ୍ସିର ସବୁ ଭ୍ୟାକେନ୍ସି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିଅରଲି କହିଦେବି କି ଭ୍ୟାକେନ୍ସି କେବେ ଆସିବ। ଯେଉଁ ଦେଖନ୍ତୁ, ଆଜି ମୁଁ ଯାଇଥିଲି ପିଇଓ ଓ ଜିଆର୍ଏସ୍ ମାନଙ୍କ ସହିତ ମୁଁ କଥା ହେଲି ଓ ସେମାନଙ୍କୁ ମୁଁ ପଚାରିଲି କି ଆପଣମାନେ କୌଣସି ଷ୍ଟ୍ରାଇକ୍ କରିଛନ୍ତି କି? ସେମାନେ କହିଲେ, ଆମେ କୌଣସି ଷ୍ଟ୍ରାଇକ୍ କରିନାହୁଁ। ତ ଯେଉଁ ୟୁଟ୍ୟୁବର୍ ମାନେ କହୁଛନ୍ତି କି ଜିଆର୍ଏସ୍ ଓ ପିଇଓ ମାନେ ଷ୍ଟ୍ରାଇକ୍ କରିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓରୁ କିମ୍ବା କୌଣସି ରୁମର୍କୁ ବିଶ୍ୱାସ କରନ୍ତୁ ନାହିଁ। ତ ଚାଲନ୍ତୁ, ଏବେ କହିବି କେବେ ଆସିବ। ଦେଖନ୍ତୁ, ଗତକାଲି ତ ସେଣ୍ଟ୍ରାଲ ବଜେଟ୍ ଦେଲା। ତାର ବଜେଟ୍ର ଅଧିବେଶନରେ ସବୁ କହିଲା କି କେଉଁ ବିଭାଗକୁ କେତେ ବଜେଟ୍ ଆସିବ। ଏବେ କ'ଣ କରିବ ଆମ ଓଡ଼ିଶା ଷ୍ଟେଟ୍? ସିଏ 21 ଫେବୃଆରୀରୁ 24 ଫେବୃଆରୀରେ ତାର ବଜେଟ୍କୁ ଭାଗ କରିବ କି କେଉଁ ଡିପାର୍ଟମେଣ୍ଟକୁ କେତେ ବଜେଟ୍ ସେ ଦେବ। ତ ଏହାର ସମ୍ପୂର୍ଣ୍ଣ ତମେ ଲିଙ୍କ ଅଛି ରିକ୍ରୁଟମେଣ୍ଟ ସହିତ। ତାମାନେ ଆପଣମାନେ ଜାଣି ରଖନ୍ତୁ ଯେ ଫେବୃଆରୀ 24 ପୂର୍ବରୁ ଭ୍ୟାକେନ୍ସି ଆସିବ ନାହିଁ। ଯେମିତି ଫେବୃଆରୀ 24 ସରିଯିବ, ତାର 3 କିମ୍ବା 4 ଦିନ ପରେ ସବୁ ଭ୍ୟାକେନ୍ସି ଧଡ଼ାକ ଧଡ଼ାକ ଆସିଯିବ। ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଭ୍ୟାକେନ୍ସି ସବୁ ଦେଖିପାରିବେ। ତ ଆପଣଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନେ ପଢ଼ାପଢ଼ି କରନ୍ତୁ, ଯେମିତିକି 2024 ମଧ୍ୟରେ ଗୋଟିଏ ଜବ୍ ଆପଣଙ୍କର ହେଇଯିବ। ଆଉ ଯଦି ଆପଣମାନେ 2024 ଭିତରେ ଜବ୍ ପାଇନାହାନ୍ତି, ତ ଆପଣମାନେ 3-4 ବର୍ଷ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ ନାହିଁ। ତ ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। Thank you.